ସାଙ୍ଗଠନିକ ମଜବୁତ, ଆକୁ ସର୍ବପ୍ରଥମେ ମୁଁ ଲାଲ ସଲାମ ଜଣାଉଛି। କହି ରଖୁଛି, ଏ ସରକାର ଯୋଉ ରାଜ୍ୟ ସରକାରର ମୁଖ୍ୟମନ୍ତ୍ରୀ ସ୍ଥାନ ଯୋଉଠି ସଚିବ ସାଧାରଣ କିରାଣୀ କହିଲେ ଅତ୍ୟୁକ୍ତି ହବନି, ସେଇଟା ସକ୍ରିୟଶୀଳ। ଯୋଉ ସଚିବ ପାଇଁ ଆମ ରାଜ୍ୟର ଜନପ୍ରତିନିଧି, ନେତା ମନ୍ତ୍ରୀମାନେ ଯୋଉଠି ଖୁଣ୍ଟି ପଟୁଛନ୍ତି, ଛାମୁଟିଆ କରୁଛନ୍ତି, ଲୋକ କହୁଛନ୍ତି, ତାକୁ ଆଜି ଠିକଣା ଜବାବ ଦେବାର ସମୟ ଆସିଛି। ବନ୍ଧୁଗଣ, ତାକୁ ଉପଯୁକ୍ତ ଠିକଣା ଦେବାର ସମୟ ଆସିଛି। ଆଜି ଆମେ ଆପଣମାନଙ୍କୁ, ଆପଣମାନଙ୍କର ସମସ୍ୟା କଣ, ଆପଣମାନଙ୍କ ସମସ୍ୟାଠୁ ଆମର ସେକେଣ୍ଡାରୀ ସମସ୍ୟା ଆହୁରି ଦ୍ୱିଗୁଣିତ। ତେଣୁ ସମଗ୍ର ଓଡ଼ିଶା ରାଜ୍ୟରେ ଶିକ୍ଷା ଆଜି ବ୍ୟବସ୍ଥା ସ୍ଥାଣୁ ପାଲଟି ଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଶିକ୍ଷା ବିପର୍ଯ୍ୟସ୍ତ, ଏ ଶିକ୍ଷା ବ୍ୟବସ୍ଥାକୁ ସଜାଡ଼ିବାକୁ ହେଲେ ଆମକୁ ଏକତ୍ରିତ ହେବାକୁ ପଡ଼ିବ। ଆମକୁ ପ୍ରାଥମିକ ସ୍ତରରୁ କଲେଜ ଯାଏଁ ବୋଲି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏକତାର ସୂତ୍ରରେ ଆବଦ୍ଧ ହେବାକୁ ପଡ଼ିବ। ଏଇ ସରକାରକୁ ଉପଯୁକ୍ତ ଜବାବ ଦେବାକୁ ପଡ଼ିବ। ଏଇ ସରକାର ସେତିକିବେଳେ ବୁଝିବ, ଯେତିକିବେଳେ ସମସ୍ତ ଆପଣମାନଙ୍କର କୁନି କୁନି ଛାତ୍ରଛାତ୍ରୀ ମାନଙ୍କର ବିଦ୍ୟାଳୟ ତାଲା ପଡ଼ିଛି। ହୁଏତ ପିଲାମାନେ ତାଙ୍କ ଅଭିଭାବକ ମାନଙ୍କୁ କହୁଛନ୍ତି, ଆମ ବିଦ୍ୟାଳୟ ଛୁଟି ଅଛି, ଆମ ସାର୍ କୁଆଡେ ଯାଇଛନ୍ତି। କିନ୍ତୁ ଯେତିକିବେଳେ ସେକେଣ୍ଡାରୀ ସ୍କୁଲ ଆଗାମୀ 20 ତାରିଖରେ ଆମର ଆଗାମୀ କାଲି ଇସି ବସିବାକୁ ଯାଉଛି, ଜରୁରୀକାଳୀନ ଇସି ଡକାଯାଇଛି ସର୍ବ ଓଡ଼ିଶା ସ୍ତରରେ, ସବୁ ଜିଲ୍ଲା ସ୍ତରରେ। ସେଇ ଇସିରେ ଆମେ ସବୁ ନିଷ୍ପତ୍ତି ନେବୁ ଏବଂ ଆଗାମୀ କାର୍ଯ୍ୟକ୍ରମକୁ ହାତକୁ ନେବୁ। ସେତିକି ବେଳେ ଦେଖିବେ ବନ୍ଧୁଗଣ, ଯେତିକି ବେଳେ ହାଇସ୍କୁଲ, କଲେଜ ସମସ୍ତ ମିଳିତ ହୋଇ ଯେତିକିବେଳେ ତାଲା ପଡ଼ିଯିବ, ସେତିକିବେଳେ ଶିକ୍ଷା ବ୍ୟବସ୍ଥା ସମସ୍ତ ଓଡ଼ିଶା ରାଜ୍ୟର ଠପ୍ ହେଇଯିବ। ଏଇ ସରକାର ଆମ ନିକଟରେ ଆସି ହାତ ପାତିବ, ଆମ ପାଖରେ ଆସି ଆମର ହକ ଦାବିର ନିଶ୍ଚିତ ଭାବେ ସେ ଜବାବ ଦେବ। ଆପଣମାନଙ୍କର ସମସ୍ୟା ଆମେ ପୂର୍ବରୁ ଜାରି ରଖିଛୁ। ଆମ ଓସ୍ତା ସଂଘ ତରଫରୁ ଆପଣମାନଙ୍କର ସମସ୍ୟା ସମ୍ପର୍କରେ ଆମେ ବି ମଧ୍ୟ ଦାବି ରଖିଛୁ। ଏ ସରକାର, ଦୀର୍ଘ 23 ବର୍ଷର ସରକାର କେତେ କମିଟି ଗଠନ କରୁଛି, ସେ କମିଟି କଣ ରିପୋର୍ଟ ରହୁଛି, କାହିଁ ଆମ ପାଖରେ ତ କୌଣସି ତାର ଖୋଜ ଖବର ପହଞ୍ଚିନି। ବନ୍ଧୁଗଣ, ଆପଣମାନେ କୌଣସି ଏ ସରକାରର ନାଲି ଆଖକୁ ଡରିବେ ନାହିଁ। ଆମେ ଆପଣମାନଙ୍କ ସହିତ ଅଛୁ, ରହିବୁ, ଆନ୍ଦୋଳନ ଚାଲୁ ରହିବ। ଯେତେ ଦିନ ଯାଏଁ ଆମର ନ୍ୟାଯ୍ୟ ଦାବି ଆମେ ହାସଲ ନ କରିଛେ, ସେତେ ଦିନ ଯାଏଁ ଏ ଆନ୍ଦୋଳନ ଜାରି ରହିବ। ଶିକ୍ଷା ବ୍ୟବସ୍ଥା ଯାହା ହଉ, ଆମେ ସେଥିରେ ଆଗକୁ ବିଚାର କରିବାର କିଛି ନାହିଁ। ବନ୍ଧୁଗଣ, ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ଏ ଭୁଆଁ ବୁଲା ସରକାର ବିଭିନ୍ନ ପ୍ରକାର, ଏପରିକି ଛୁଆଟିଏ ମାତୃଗର୍ଭରେ ରହିଲାଠୁ ଶ୍ମଶାନକୁ ଗଲା ଯାଏଁ ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି। ସେ ଯୋଜନା କାହା ପାଇଁ? ଏ ସରକାର, ତମେ ଜବାବ ରଖିବ କି? ତମେ ମାତ୍ର 5 ବର୍ଷ ପାଇଁ ନିର୍ବାଚିତ ହେଇକି ଗଲେ, ତମେ ଯେତେ ଥର ବିଧାୟକ ହଉଥିବ, ସେତେ ଥର ତମେ ପେନସନ ପାଉଥିବ। ସମ୍ବିଧାନର କୋଉ ଆଇନରେ ଅଛି, ତମେ ଦେଖେଇଦେବ କି ଯେ ଏ ସବୁ ଶିକ୍ଷା ବିଭିନ୍ନ ବିଦ୍ୟାଳୟରେ ବିଭିନ୍ନ ବର୍ଗର ଶିକ୍ଷକ, ସେ ପାରା ଶିକ୍ଷକ, ବଗ ଶିକ୍ଷକ, ଢିଙ୍କି ଶିକ୍ଷକ, ମାଲ ଶିକ୍ଷକ କରି ରଖିଛ। ଶିକ୍ଷା ବ୍ୟବସ୍ଥାକୁ ପୁରା ତଳିତଳାନ୍ତ କରିଦେଇଛ। ଆରେ, ବିଦ୍ୟାଳୟରେ ଆମେ ସବୁ ଶିକ୍ଷକ, ଆମେ ଏକ, ଆମେ ଅଭିନ୍ନ। ଆମ ଭିତରେ ପୁଣି ଭେଦଭାବ ସୃଷ୍ଟି କରାଯାଉଛି। କାହାକୁ ସରକାରୀ ବୋଲି ଘୋଷଣା କରାଯାଉଛି, କାହାକୁ ସେ କଣ୍ଟ୍ରାକ୍ଚୁଆଲ ଶିକ୍ଷକ ବୋଲି ଘୋଷଣା କରାଯାଉଛି, କାହାକୁ ବ୍ଲକ ଗ୍ରାଣ୍ଟ ଶିକ୍ଷକ ବୋଲି ଘୋଷଣା କରାଯାଉଛି। ବନ୍ଧୁଗଣ, ଏ ସରକାର ଆଗକୁ ନିର୍ବାଚନ ଅଛି ବୋଲି, ଏବେ ଯୋଉ ରିସେଣ୍ଟଲି ନିର୍ବାଚନ ଅଛି ବୋଲି ନିଯୁକ୍ତି ଦେଲେ ସବୁ, ସେମାନଙ୍କୁ କଣ କଲେ ନା ଡାଇରେକ୍ଟ ଆମେ ଆମର ମାନ ମୁଖ୍ୟମନ୍ତ୍ରୀ ଘୋଷଣା କଲେ।
ଯେ ଏସବୁ କୁତ୍ସିତ ପ୍ରଥା ଆଜିଠାରୁ ଉଚ୍ଛେଦ ହେଲା ଆଉ ସମସ୍ତଙ୍କୁ ନିୟମିତ ଭାବେ ନିଯୁକ୍ତି ଦିଆଯିବାର ବ୍ୟବସ୍ଥା କରାଗଲା।